ଅଲେଖ ପୁରୁଷ ଭକ୍ତ ଭାବେ ବସ, ଚାରି ଯୁଗ ମଧ୍ୟେ ଅରୂପ। ନିଜେ ଗୁରୁଦେବ ଅଖିଳ ନିମନ୍ତେ ଆସିଛନ୍ତି ଶୂନ୍ୟ ପୁରୁଷ। ଗୁରୁ ହେ, ଅଶେଷ ବ୍ରହ୍ମାଣ୍ଡ ଭାସିଲା। ହୋଇ ଖଳ ବଳ ଏ ମହିମଣ୍ଡଳ ନାସିଲା ପରାଏ ଦିଶିଲା। ଗୁରୁ ହେ, ଅଶେଷ ବ୍ରହ୍ମାଣ୍ଡ ଭାସିଲା। ଭକତ ବତ୍ସଳ ମହିମା ସାଗର, ଆତଙ୍କେ ଡାକିଲେ ଶୁଣିବେ। ଅଲେଖ ଗୁରୁଙ୍କୁ ଅନ୍ତରେ ଭାବିଲେ ନିଗମ ମନ୍ଦିରେ ଜାଣିବେ। ସୁଜନେ ଧୀର ସମୀର ଧ୍ୟାଇ ବସ। ତତ୍ତ୍ୱ ମନ ଜାଣି ଭକତଙ୍କୁ ଘେନି ନିଶ୍ଚୟ ଗୁରୁ ହେବେ ଦୃଶ୍ୟ। ସୁଜନେ ଧୀର ସମୀର ଧ୍ୟାଇ ବସ।
ଅନନ୍ତ ବ୍ରହ୍ମପଦେ ଶରଣं ନମାମି। ମହିମାଲେଖ ଗୁରୁ ମହିମାଲେଖ ଗୁରୁ ପରଂ ବ୍ରହ୍ମ ମହିମା। ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ ଶରଣಂ ଶରଣಂ।
ମହିମା ଧର୍ମ ହେଉଛି ସତ୍ୟ ସନାତନ ଆଦି ମାନବ ଧର୍ମ। ମହିମା ଧର୍ମରେ ଯେଉଁ ଭଗବାନଙ୍କୁ ସ୍ୱୀକୃତି ଦିଆଯାଇଛି, ସେ ହେଉଛନ୍ତି ଏକ ଅଦ୍ୱିତୀୟ ଅଲେଖ ପରମବ୍ରହ୍ମ। ସେହି ଅଦ୍ୱିତୀୟ ଅଲେଖ ପରମବ୍ରହ୍ମକୁ ପ୍ରାର୍ଥନା କଲେ, ଜୀବ ଶରଣ ପଶିଗଲେ ଜୀବ ଏ ଭବ ସଂସାରରୁ ମୁକ୍ତି ଲାଭ କରିବ। ଏହା ହେଉଛି ଲକ୍ଷ୍ୟ। ମହିମା ଧର୍ମରେ ଏକ ସେଇ ଶରଣ ପରମବ୍ରହ୍ମକୁ ଶରଣ ଦର୍ଶନ ସମୟ ନିର୍ଣ୍ଣୟ କରାଯାଇଛି। ସେହି ସମୟକୁ ଆମ ପ୍ରାତଃ ସାୟଂ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଛି। ସେହି ପ୍ରାତଃ ସାୟଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକ ସ୍ନାନ ଶୌଚ ହୋଇ ମୁକ୍ତ ଆକାଶ ତଳେ ଶୂନ୍ୟକୁ ଅନାଇ ଦର୍ଶନ କରାଯାଏ। ମହିମା ଅଲେଖ ବ୍ରହ୍ମଶରଣ। ପ୍ରାତଃ ସ୍ନାନ କରାଯାଏ, ପବିତ୍ର ଗୋମୟ ପାନ କରାଯାଇ ଗୋବତ୍ସାର ଆମର ଶରୀର ଶୁଦ୍ଧ କରାଯାଏ, ଅନ୍ତଃକରଣ ଗୋମୟ ପବିତ୍ର ଶୁଦ୍ଧ କରାଯାଏ। ମନ୍ତ୍ର ସ୍ନାନ ସଦାଶୁଚି ମନ୍ତ୍ର, ସେଇ ବ୍ରହ୍ମ ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କୁ ପରମ ବ୍ରହ୍ମକୁ ଶରଣ କରାଯାଏ। ସକାଳେ 7 ଥର ଆଉ ସାୟରେ 5 ଥର। ଏହିପରି ପରମବ୍ରହ୍ମକୁ ଶରଣ ପଶି ଜୀବ ଯାବତ୍ ଜୀବନ ଯେତେବେଳେ ଆଶ୍ରୟ ହେଇଥାଏ, ଶେଷ ପ୍ରାନ୍ତରେ ଜୀବନ ଯେମିତି ଫଳ ଖସି ପଡ଼ିଲେ ପାଚିଗଲା ପରେ ପୁଣି ମିଠା ହେଇଯାଏ ଜନମୁଖରେ ପଡ଼ିଲା ପରି, ସେଇ ଶରଣ ଦର୍ଶନରେ ଏକାଗ୍ର ଦୃଢ଼ ଏକ ଐକାନ୍ତିକ ଭକ୍ତି ଦ୍ୱାରା ଦୃଢ଼ ଦ୍ୱାରା ସେଇ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତ ହେଇଯାଏ, ଯାହା ଜୀବନର ସମସ୍ତ ପ୍ରାପ୍ତି। ଆଉ ତା ବାହାରେ ଅନ୍ୟ କିଛି ନାହିଁ। ଜୀବ ସ୍ୱାଧୀନତା ପ୍ରାପ୍ତ ହେଇଯାଏ। ସେଇ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତି ହେଲା ପରେ ଏଇ ଜୀବର ସମସ୍ତ ଇଚ୍ଛା ବାଞ୍ଛା କାମନା ସବୁ ସେଠି ପୂରଣ ହୋଇଯାଏ। ଏହା ଛଡ଼ା ଆଉ ଅନ୍ୟ କୌଣସି ପୈତଳିକ ଅନ୍ୟାନ୍ୟ ରୂପ ଯାହା ଅନିତ୍ୟ, ଯାହା ନଷ୍ଟ, ଯାହା ଚିରନ୍ତନ ନୁହେଁ, ଯାହା ପରିବର୍ତ୍ତନ, ସେ ପରିବର୍ତ୍ତନକୁ କେବେ ଆଶ୍ରୟ କରାଯାଏନି। ଅପରିବର୍ତ୍ତନ ଯେଉଁ ପରମବ୍ରହ୍ମ ପରମାତ୍ମା, ସେ ନିର୍ଗୁଣ ନିରାକାର ନିର୍ବିଶେଷ। ତାଙ୍କୁ ବେଦରେ କୁହାଯାଉଛି ନିର୍ଗୁଣ ନିର୍ବିଶେଷ ଅଦ୍ୱିତୀୟ ଅଲେଖ ପରମବ୍ରହ୍ମ। ସେଇ ଅଲେଖ ପରମବ୍ରହ୍ମ ହିଁ ଉପାସ୍ୟ। ତାଙ୍କ ବିନୁ ଏ ସୃଷ୍ଟିର କେହି ରକ୍ଷାକର୍ତ୍ତା ନାହିଁ। ସେହି ସୃଷ୍ଟିର ରକ୍ଷକ। ତାଙ୍କରି ଠାରୁ ସୃଷ୍ଟିର ଉତ୍ପତ୍ତି, ତାଙ୍କରି ଠାରେ ସୃଷ୍ଟିର ସ୍ଥିତି, ତାଙ୍କରି ଠାରେ ସୃଷ୍ଟିର ବିଲୟ। ସେଇ ହିଁ ଜୀବର ସମସ୍ତ ଜୀବ ଜଗତର ଉପାସ୍ୟ। ସେଇ ଜୀବ ଜଗତର ଉପାସ୍ୟକର୍ତ୍ତାକୁ ମନୁଷ୍ୟ ମାନବମାନଙ୍କର ଏକାନ୍ତ ଭକ୍ତି ହେବା ଦରକାର। ସେହି ଉଦ୍ଦେଶ୍ୟରେ ଆଜି ସେମିନାର କାର୍ଯ୍ୟକ୍ରମ ରହିଛି। ମହିମା ସ୍ୱାମୀ ସ୍ୱତନ୍ତ୍ର କୌଣସି ଧର୍ମ ପ୍ରଚାର କରିନାହାନ୍ତି। ସେଇ ଆଦି ସତ୍ୟ ସନାତନ ଏକ ବ୍ରହ୍ମ ଉପାସନାକୁ ଉପସ୍ଥାପନା କରିଛନ୍ତି ମାନବ ଉଦ୍ଧାର ପାଇଁ। ଏଥିପାଇଁ ଭୀମକବି କହିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର। ଏଇ ଜଗତ ଉଦ୍ଧାର ହେବା ପାଇଁ ସେଇ ପୂର୍ବ କାଳରୁ ଯାହା ଥିଲା ଭୀମ ଭୋଇ ଗାଇ ଦେଇଛନ୍ତି। ସେଥିପାଇଁ ଭୀମ ଭୋଇ ପଦରେ କହିଛନ୍ତି, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବ ହେଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନ ହେବ ମୁକ୍ତ। ଏହି ସତ୍ୟ ଧର୍ମ ଯେତେବେଳେ ମନୁଷ୍ୟ ହୃଦୟରେ ସୁସ୍ଥାପନ ହେବ, ଏ ପିଣ୍ଡ ବ୍ରହ୍ମାଣ୍ଡ ମୁକ୍ତି ହିଁ ଜୀବର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏହା ହିଁ ମହିମା ଧର୍ମର ସାର ସିଦ୍ଧାନ୍ତ, ସତ୍ୟ ତଥ୍ୟ ଶାଶ୍ୱତ। ମହିମା ଅଲେଖ ପ୍ରଭୁ ଗୁରୁ ବ୍ରହ୍ମ ମହିମା।
ଅଣହେଳା କଲେ ଭବେ, ଅଣହେଳା କଲେ ଭବେ, ବୁଡ଼ିବ ଭେଳା ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ପ୍ରଥମ ସମୟେ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏ ଗର୍ଭ ଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ବେନି କର ଯୋଡ଼ି ପାଦେ, ବେନି କର ଯୋଡ଼ି ପାଦେ ଭକତି ଥିଲା ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ଅବନୀରେ ପଡ଼ି ପୁଅ ରାବ ଦେଲା କୁଅ କୁଅ, ପୂର୍ବ ଜନ୍ମ ହେତୁ ଗୋଟା ପାଶୋରି ଦେଲା। ମାତା ଦେଲା କ୍ଷୀର ପାନ ବାଳ ଭୋଳେ ଗଲା ଦିନ, ମାତା ଦେଲା କ୍ଷୀର ପାନ ବାଳ ଭୋଳେ ଗଲା ଦିନ। କୌତୁକେ ଶିଶୁ ସଙ୍ଗେ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ।
ପାଦ ନ କରି ହେଳା ଭଜରେ। ହୋଇଲା ଦ୍ୱିତୀୟ କାଳ, ତନୁ ହୋଇଲା ପ୍ରବଳ, ସ୍ଥିତିରୁ ଉତ୍ପତ୍ତି ଯହିଁ ଅଧିକ ହେଲା। ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ, ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ, ଗୁରୁ ପାଦ ଛାଡ଼ି ମାୟା, ଗୁରୁ ପାଦ ଛାଡ଼ି ମାୟା ମୋହେ ପଡ଼ିଲା ଭଜରେ। ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। କରି ନାନା କର୍ମ ମାନ ମାୟା ମୋହେ ହୋଇ ଭ୍ରମ, ସତ୍ୟ ପଥ ଛାଡ଼ି ଅସତ୍ୟରେ ଗମିଲା। ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା, ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା, ଆପ ସୁଖେ ମାୟା ଜାଲେ, ଆପ ସୁଖେ ମାୟା ଜାଲେ ବାନ୍ଧି ହୋଇଲା ଭଜରେ। ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ତ୍ରୟ କାଳ ଆସି ହେଲା, ନିରଞ୍ଜନ ନ ଭଜିଲା, ହିଂସା ରାଗ ତମେ ନିରନ୍ତରେ ମଜିଲା। ଦେଖି ସୁତ ବିତ ଧନ ଚିନ୍ତାରେ ବୁଡ଼ିଲା ମନ, ଦେଖି ସୁତ ବିତ ଧନ ଚିନ୍ତାରେ ବୁଡ଼ିଲା ମନ, ଦୁର୍ଲଭ ଶରୀର ଗୋଟା, ଦୁର୍ଲଭ ଶରୀର ଗୋଟା ବିଅର୍ଥ ହେଲା ଭଜରେ। ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ହୋଇଲା ଚତୁର୍ଥ ଯୋଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକାଠାରେ ଠୁଳ ହୋଇଲା। ହୁକା ବନ୍ଧ ଗଲେ ନାଶ ଉଡ଼ିବ ପରମହଂସ, ହୁକା ବନ୍ଧ ଗଲେ ନାଶ ଉଡ଼ିବ ପରମହଂସ, ଗୁରୁପାଦ ଧ୍ୟାଇ ଭୀମ, ଗୁରୁପାଦ ଧ୍ୟାଇ ଭୀମ ଭୋଇ ଭଣିଲା ଭଜରେ। ଶ୍ରୀ ଗୁରୁ ପାଦ, ଶ୍ରୀ